ଏ ବୈଠକ ଚାଲିଛି, ଯେଉଁଥିରେ ପ୍ରତିରକ୍ଷା ସଚିବ, ସିଡିଏସ୍ ଏବଂ 3 ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସ୍ଥିତି ନେଇ ବୈଠକରେ ଆଲୋଚନା କରାଯାଉଛି। ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ନେଇଯାଉଛୁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ, କାରଣ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ, ସିଜ୍ ଫାୟାର କଥା ଆମେ ଦେଖୁଛେ, ତାପରେ ପରବର୍ତ୍ତୀ ରଣନୀତି କ'ଣ ହେବ, ସେନା ଫେରିବ ନା ନାହିଁ, ଏସବୁକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଥିବ।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ କଥା ପ୍ରଧାନମନ୍ତ୍ରୀ ଗତକାଲି କହିଲେ ତାଙ୍କ ଅଭିଭାଷଣରେ ଯେ ଆମେ କଣ୍ଡିସନ ଉପରେ ପୁରା ନଜର ରଖିଛୁ ଏବଂ ପାକିସ୍ତାନର ହରକତ ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁ ଅପରେସନ `ସିନ୍ଦୂର' ତା ଏବେ ବି କଣ୍ଟିନ୍ୟୁ କରୁଛି, କାହିଁକିନା ଜାଣିଥିବେ ଯେଉଁ କଥା ସେନା ପକ୍ଷରୁ ଅଲରେଡ଼ି ପୂର୍ବରୁ କୁହାଯାଇ ସାରିଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଯେଉଁ ଆମର ବର୍ଡ଼ର ରହିଛି, ଯେଉଁ LOC କଥା କୁହନ୍ତୁ, ଏପଟେ ଯଦି ପଞ୍ଜାବ, ହରିୟାଣା, ଏପଟେ ଯଦି ଆପଣ ରାଜସ୍ଥାନ କିମ୍ବା ଗୁଜୁରାଟ ଦେଖିବେ, ଏବେ ବି ସୀମାରେ ଆଲର୍ଟ ମୋଡ଼ରେ ସେନା ରହିଛି। ଏବଂ ଦେଖିବେ ଆଜି ମଧ୍ୟ ଯେଉଁ କୁହାଯାଉଥିଲା ସକାଳେ ଯେ ହୁଏତ ଫ୍ଲାଇଟ୍ ମୁଭମେଣ୍ଟ ସବୁକିଛି ଠିକ୍ ହେଇଯିବ, କିନ୍ତୁ ନୋ ଡାଉଟ୍ ଫ୍ଲାଇଟ୍ ଚାଲୁଛି, ବିମାନ ସେବା ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ ଏବେ ବି 8ଟି ଏୟାରପୋର୍ଟରେ ବର୍ତ୍ତମାନ ବିମାନ ସେବା କମଳାକାନ୍ତ ବନ୍ଦ ରହିଛି। ତେଣୁ ଇଏ ସବୁ କଣ୍ଡିସନକୁ ନେଇକି ନିଶ୍ଚିତ ଭାବେ ରାଜନାଥ ସିଂ ଚର୍ଚ୍ଚା ଆଲୋଚନା କରୁଛନ୍ତି। 3 ସେନା ପ୍ରମୁଖ ରହିଛନ୍ତି, CDS ରହିଛନ୍ତି, ଯେମିତି ଆପଣ କହୁଥିଲେ ଡିଫେନ୍ସ ସଚିବ ମଧ୍ୟ ରହିଛନ୍ତି। ରାଇସିନା ହିଲ୍ରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅନ୍ୟପଟେ ଯାହା ଇନପୁଟ୍ ଆସୁଛି, ଯାହା ସୂଚନା ଆସୁଛି କମଳାକାନ୍ତ, ଜମ୍ମୁ କାଶ୍ମୀରରେ 3 ଲସ୍କର ଇ ତୋଇବାର ଆତଙ୍କବାଦୀଙ୍କୁ ସେନା ଘେରିଥିଲା, ଅପରେସନ ଚାଲିଥିଲା। ହୁଏତ ସେଠି ପ୍ରଥମେ ଖବର ଆସୁଥିଲା ଜଣେ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି, ବର୍ତ୍ତମାନ ଖବର ଆସୁଛି କମଳାକାନ୍ତ ଯେ 3 ଜଣ ଆତଙ୍କବାଦୀଙ୍କୁ ସେଠି ସେନା ନିପାତ କରିଛି। ତେଣୁ ଆଉ ଟିକେ ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ଆସିଯିବ ସେନା ପକ୍ଷରୁ ଯେ କେତେ ଆତଙ୍କବାଦୀଙ୍କୁ ଘେରାଯାଇଥିଲା ସେଠି। ଏବଂ ଇଏ ଦେଖିବେ, ଇଏ ଯେଉଁ ଜିରୋ ଟେରରିଷ୍ଟ ମିଶନ ଯେଉଁ କାଶ୍ମୀରରେ ପୂର୍ବରୁ ଚାଲିଥିଲା ତାକୁ ଆହୁରି ତ୍ୱରାନ୍ୱିତ କରାଯିବ, କାହିଁକିନା ଏବେ ଅନେକ ସଂଖ୍ୟାରେ ସେନା ସେଠି ଠୁଳ ହୋଇଛନ୍ତି। ଯେଉଁ ମିଶନ ଚାଲିଥିଲା ଅପରେସନ `ସିନ୍ଦୂର' ପାଇଁ ପୁରା ଷ୍ଟ୍ରାଟେଜି ନେଇଥିଲା ସେନା। ତେଣୁ ୟାକୁ ଢାଲ କରିକି ଯେଉଁ ଛୁପିଛନ୍ତି, ଯେଉଁ ଜମ୍ମୁ କାଶ୍ମୀରରେ ଯେଉଁ ଘଞ୍ଚ ଅରଣ୍ୟରେ ଯେଉଁ ଖୁଙ୍ଖାର ଆତଙ୍କବାଦୀମାନେ ଛୁପି ରହିଛନ୍ତି, ତେଣୁ ତାକୁ ମୁହଁ ତୋଡ଼ ଜବାବ ଦିଆଯିବ। ଇଏ ଗୋଟେ ସୁଯୋଗ ରହିଛି ବର୍ତ୍ତମାନ ସେନା ପାଖରେ। ଯେଉଁ ଆକ୍ସନ ମୋଡ଼ରେ ସେନା ଥିଲା ତାକୁ ୟୁଜ୍ କରିକି ଜମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀମାନେ ଛଦ୍ମବେଶ ରହିଛନ୍ତି ତାଙ୍କୁ ଗୋଟି ଗୋଟି କରି ବର୍ତ୍ତମାନ ଚିହ୍ନଟ କରାଯାଉଛି ଏବଂ ତାଙ୍କୁ ଟାର୍ଗେଟ ମଧ୍ୟ କରାଯାଉଛି। ଯାହା ଇନପୁଟ୍ ଆସିଥିଲା ସେଇ ଆଧାରରେ ହୁଏତ ମିଶନ କରିଥିଲା ସେନା ଏବଂ ପୁରା ଘେରି ଯାଇଥିଲେ ସେନାର ଯେଉଁ ରହିଛନ୍ତି ଜମ୍ମୁ ପୋଲିସ, ସେନା, BSF, ଇଏ ଗୋଟେ ତ୍ରିସ୍ତରୀୟ ଆଟାକ୍ ହେଇଥିଲା ଆତଙ୍କବାଦୀଙ୍କ ଉପରେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି LOCରେ, ସେ କଣ୍ଡିସନ ଉପରେ ନୋ ଡାଉଟ୍ ସେନାର ନଜର ରହିଛି। ସେ ନେଇ ନିଶ୍ଚିତ ଭାବେ ଆଲୋଚନା ହେଉଛି। ହୁଏତ ଯଦି କିଛି ବ୍ରିଫିଂ ଆସୁଛି ସେନା ପକ୍ଷରୁ, ହୁଏତ ତାପରେ କ୍ଲାରିଟି ଆସିବ ଯେ ନିର୍ଦ୍ଦିଷ୍ଟ କେଉଁ ଟପିକ୍ ଉପରେ ଆଲୋଚନା।
ନିହାତି ଗଗନ, ଦିନ 3:30ରେ ମଧ୍ୟ ଏହି ବ୍ରିଫିଂ ରହିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ସିଜ୍ ଫାୟାର ପରେ ସେନା ପ୍ରତ୍ୟାହାର କରିନେବା ଗୋଟେ ବଡ଼ ପଦକ୍ଷେପ ରହିଥାଏ, କିନ୍ତୁ ଆପଣ ଯେମିତି ସୂଚନା ଦେଉଛନ୍ତି ଗୋଟେ ପଟେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ବି ଚାଲିଛି, ତେଣୁ ନିଷ୍ପତ୍ତି ନିହାତି ଭାବରେ ବଡ଼ ନିଷ୍ପତ୍ତି ହେବ ଯାହା ବି ନିଆଯିବ ଏବଂ ବୈଠକରେ ସେ ନେଇ ଆଲୋଚନା କରାଯାଉଥିବ ନିହାତି ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଦେଖିବେ ଯେଉଁ ଦୁଇ ସ୍ତରୀୟ ଯେଉଁ ପାକିସ୍ତାନ ଏବଂ ଭାରତ ସେନା ମଧ୍ୟରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାର ନିଷ୍ପତ୍ତି ହେଇଥିଲା କମଳାକାନ୍ତ ଯେ କଣ୍ଡିସନ ରଖିଥିଲା ଭାରତ ସରକାରଙ୍କ ପକ୍ଷରୁ କଣ୍ଡିସନ ରଖାଯାଇଥିଲା। ଅଲରେଡ଼ି ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ କେଉଁ କେଉଁ କଣ୍ଡିସନ, ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଇଯାଇଛି କୁହାଯାଇପାରେ ପାକିସ୍ତାନ ଉପରେ। ତ ନିଶ୍ଚିତ ଭାବେ ସେନା ପ୍ରତ୍ୟାହାର କଲେ ବି ଆମର ଯେଉଁ ଡିଫେନ୍ସ ସିଷ୍ଟମ ରହିଛି, ଯେଉଁ ଆମର ଏୟାରବେସ୍ ଗୁଡ଼ିକ ରହିଛି, ତା ନିଶ୍ଚିତ ଭାବେ ତୀକ୍ଷ୍ଣ ନଜର ରଖିଛନ୍ତି ପାକିସ୍ତାନର ହରକତ ଉପରେ। କାହିଁକିନା ସେମାନେ, ଆମେ ଦେଖିଛୁ କମଳାକାନ୍ତ ଯେ ଅନେକ ସମୟରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ଅନୁପାଳନ କରାଯାଇ ନାହିଁ। ତେଣୁ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ କହିଲେ ଯେ ତାଙ୍କ ପାକିସ୍ତାନର ପ୍ରତିଟି ମୁହୂର୍ତ୍ତରେ ଆମେ ମୋମେଣ୍ଟ ଉପରେ ଆମେ ନଜର ରଖିଛୁ, ପାକିସ୍ତାନର ପ୍ରତିଟି ହରକତ ଉପରେ ଆମ ନଜର ରହିଛି। ଟେରର ଫଣ୍ଡିଂକୁ ରୋକିବାକୁ ପଡ଼ିବ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଲେ ଯେ ଏକା ସାଙ୍ଗରେ ଟ୍ରେଡ୍ ଏବଂ ଟେରର ଚାଲିପାରିବ ନାହିଁ, ପାଣି ଏବଂ ରକ୍ତ ମଧ୍ୟ ଏକା ସାଙ୍ଗରେ ବହିବ ନାହିଁ। ତେଣୁ ଇଏ ଯେଉଁ ମେସେଜ ଏବଂ ଯଦି ଆଗାମୀ ଦିନରେ କଥା ହେବ ପାକିସ୍ତାନ।
ନିହାତି ପ୍ରଧାନମନ୍ତ୍ରୀଙ୍କର କ୍ଲିୟର କଟ୍ ମେସେଜ ରହିଛି ଏବଂ ଏ ମେସେଜ ନିହାତି ପାକିସ୍ତାନ ପାଇଁ। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।